ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ଏକ କୋଇଲା ପରିବହନ ମାଲବାହୀ ଟ୍ରେନ୍ ଉପହାର ସଦୃଶ ପଠାଇଛନ୍ତି। ରୁଷ ଏବଂ ଭାରତ ମିଳିତ ଭାବରେ ପ୍ରଥମ ଥର ପାଇଁ ଇତିହାସ ରଚିଛନ୍ତି, କାରଣ ରୁଷ ପ୍ରଥମ ଥର ପାଇଁ କୋଇଲା ପରିବହନ କରୁଥିବା ଦୁଇଟି ଟ୍ରେନ୍କୁ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ମାଧ୍ୟମରେ ପଠାଇଛି। ପ୍ରଥମ ଥର ପାଇଁ ସାଇବେରିଆରୁ ମୁମ୍ବାଇ ପାଇଁ 1000 ଟନ୍ କୋଇଲା ଟ୍ରେନ୍ ପଠାଇଛନ୍ତି। ଏହି ଟ୍ରେନ୍ଗୁଡ଼ିକ ରୁଷର ପୂର୍ବ ଶାଖା ଦେଇ କାଜାଖସ୍ତାନ ଏବଂ ତୁର୍କମେନିସ୍ତାନ ଦେଇ ଇରାନର ବାନ୍ଦର ଆବାସ ବନ୍ଦରକୁ ଯାତ୍ରା କରିଛି। ତେବେ ରୁଷରୁ ଭାରତ ଯାଉଥିବା ଏହି ଦୁଇ ଟ୍ରେନ୍ ଆନ୍ତର୍ଜାତୀୟ ଦକ୍ଷିଣ ଉତ୍ତର ପରିବହନର କରିଡର ରାସ୍ତାରେ ଯାତ୍ରା କରିବ। ଇରାନର ରେଳ ନେଟୱାର୍କକୁ ବ୍ୟବହାର କରି ରୁଷ ଭାରତକୁ କୋଇଲା ରପ୍ତାନୀ କରିବାକୁ ଯୋଜନା କରିଛି। ତେବେ ପ୍ରଥମ ଥର ପାଇଁ ରୁଷରୁ ଏତେ ବଡ଼ ପରିମାଣର ଜିନିଷପତ୍ର ସିଧା ଭାରତ ପହଞ୍ଚିପାରୁଛି। କିଛି ଦିନ ପୂର୍ବରୁ ରୁଷ ଇରାନ ସହ ମିଶି ଆଲୋଚନା କରିଥିଲା ଯେ ଏହି କରିଡରକୁ ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ, ଯେଉଁଥିପାଇଁ ଭାରତ ସହ ବ୍ୟବସାୟକୁ ଆହୁରି ମଜବୁତ କରିବା ପାଇଁ। ବର୍ତ୍ତମାନ ରୁଷ ଏହାକୁ କରିଦେଖାଇଛି। ଏହି କରିଡର ଭାରତ, ଇରାନ, ରୁଷ, ମଧ୍ୟ ଏସିଆ ଏବଂ ୟୁରୋପକୁ ଯୋଡୁଛି। ଏହି କରିଡର ମାଲ ପରିବହନ ପାଇଁ ଜାହାଜ, ରେଳ ଏବଂ ସଡ଼କ ମାର୍ଗର 7200 କିଲୋମିଟର ଲମ୍ବା ଏକ ନେଟୱାର୍କ ଅଟେ, ଯାହା ଭାରତକୁ ଲାଭ ପହଞ୍ଚାଇବାକୁ ଯାଉଛି। କୁହାଯାଉଛି ଯେ ଏହି କରିଡରର ମିଲିୟନ ଟନ୍ରୁ ଅଧିକ ବ୍ୟବସାୟ ହେବାର ସମ୍ଭାବନା ରହିଛି। ଏହି କରିଡର ନିର୍ମାଣ ହେବାରୁ ରୁଷରୁ ମୁମ୍ବାଇ ପର୍ଯ୍ୟନ୍ତ ପରିବହନ ମାତ୍ର 20ରୁ 25 ଦିନ ମଧ୍ୟରେ ହୋଇପାରିବ। ପୂର୍ବରୁ ରୁଷରୁ ଭାରତକୁ କୌଣସି ଜିନିଷ ପରିବହନ କରିବାକୁ 40ରୁ 45 ଦିନ ସମୟ ଲାଗୁଥିଲା। ଏହା ସହିତ ଭାରତ ଆଉ ଏକ କରିଡର ମଧ୍ୟ କାର୍ଯ୍ୟାରମ୍ଭ କରିଛି, ଯାହାକୁ India Middle East Europe Economic Corridor କୁହାଯାଇଛି। ଏହା ଭାରତରୁ ଯାଇ ମିଡଲ୍ ଇଷ୍ଟ ରାସ୍ତା ଦେଇ ଇସ୍ରାଏଲରେ ପହଞ୍ଚିବ ଆଉ ଏହାପରେ ଗ୍ରୀସ୍ ପର୍ଯ୍ୟନ୍ତ ଯିବ। ତେବେ ଏହାର ଅର୍ଥ ଭାରତ ୟୁରୋପରେ ମଧ୍ୟ ବ୍ୟବସାୟ କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।